ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ବରୀ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହିତ ବୁଲି ଦେଖିଛନ୍ତି। ପ୍ରଥମେ ବରୀ ବ୍ଲକର କିମ୍ଭିରିଆପାଳ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବାଲିଆପାଳ ହାଟକୁ ସ୍ଥାୟୀ ସ୍ଥାନାନ୍ତରୀକରଣ ପାଇଁ ସ୍ଥାନ ନିରୂପଣ, ବରୀ ପଞ୍ଚାୟତର ଉତ୍ତର ବରୀ ଗ୍ରାମକୁ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟର ତଦାରଖ, କଳାମାଟିଆ ପଞ୍ଚାୟତର ଶହୀଦ ପୀଠ ରାସ୍ତାଠାରୁ ଜୋରକୂଳ ଦଳିତ ବସ୍ତିକୁ ସଂଯୋଗୀକରଣ ରାସ୍ତାକୁ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁ, ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଶୋକ ସାମଲ, ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।